ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ନୂଆଗାଁରେ ଉତ୍ତରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 2 ଲକ୍ଷ ଟଙ୍କାର ମଦ ଜବତ କରାଯିବା ସହିତ ଘଟଣାରେ ବିମଳ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡରୁ ବେଆଇନ ଭାବରେ ମଦ ଆଣି ବିମଳ ଓଡ଼ିଶାରେ ବିକ୍ରି କରୁଥିଲା। ମଦର ନମୁନା ପରୀକ୍ଷା ଲାଗି ଭୁବନେଶ୍ୱରକୁ ପଠାଯାଇଛି।
ନନ୍ ଡ୍ୟୁଟି ପେଡ୍ ଓଡ଼ିଶାରେ ଆସିକି ଥିଲା। ନୂଆଗାଁରେ ସେ ଯେଉଁ ବିମଳ ସାହୁ ଘରୁ ଜବତ କରାହେଲା, ସେ ବିମଳ ସାହୁକୁ ଗିରଫ କରାହେଇଛି।
ବାରିପଦା ମ୍ୟୁନିସିପାଲିଟି ତରଫରୁ ସହରରେ ଥିବା ଦୁଇଟି ଆହାର କେନ୍ଦ୍ର ଉପରେ ଚଢ଼ାଉ କରାଯାଇଛି। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ସହରର ବସ୍ଷ୍ଟାଣ୍ଡ ଏବଂ ଡାକ୍ତରଖାନା ଛକରେ ଥିବା ଆହାର କେନ୍ଦ୍ରରେ ଖାଦ୍ୟର ମାନ ଯାଞ୍ଚ କରାଯାଇଥିଲା। ସେହିପରି ଆହାର କେନ୍ଦ୍ରର ସ୍ୱଚ୍ଛତା ପ୍ରତି ମଧ୍ୟ ଅଧିକାରୀମାନେ ଧ୍ୟାନ ଦେଉଛନ୍ତି କି ନାହିଁ, ସେ ନେଇ ମଧ୍ୟ ଟିମ୍ ତଦନ୍ତ କରିଥିଲା। ତେବେ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଏବଂ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବାରୁ ମ୍ୟୁନିସିପାଲିଟି ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା।
ବାରିପଦା ବସଷ୍ଟାଣ୍ଡ କ୍ୟାମ୍ପସ୍, ତା ସହିତ ମେଡ଼ିକାଲ କ୍ୟାମ୍ପସରେ ଦେଖିଲୁ, ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲୁ। ଲୋକମାନଙ୍କର କୌଣସି ଅଭିଯୋଗ ନାହିଁ। ଲୋକମାନେ କହିଲେ, ନାହିଁ ସାର୍, ଆମେ ଖାଦ୍ୟ ସଫିସିଏଣ୍ଟ ପାଉଛୁ, କ୍ୱାଲିଟି ମଧ୍ୟ ଠିକ୍ଠାକ୍ ଅଛି। ତା ସତ୍ତ୍ୱେ ସାନିଟେସନ୍ ପାର୍ଟକୁ ଆମେ ଟିକେ ଆଉ ଅଧିକା ଗୁରୁତ୍ୱ ଦେବା ପାଇଁ ସେ ମ୍ୟାନେଜରକୁ ଆମେ ନିର୍ଦ୍ଦେଶ ଦେଇଛୁ।
ମାଓବାଦୀ ନାଁରେ ବିଭିନ୍ନ ଅପରାଧ ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ଅନ୍ୟ ଜଣେ ଫେରାର ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ 5ଟି ବନ୍ଧୁକ, ଗୁଳି, ମୋବାଇଲ ଫୋନ୍ ଏବଂ ବାଇକ୍ ଆଦି ଜବତ କରାଯାଇଛି। ଅଭିଯୁକ୍ତଙ୍କ ଘର ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ପୋଲିସର ସୂଚନା ଅନୁଯାୟୀ ଗତ 16 ତାରିଖରେ ସମ୍ବଲପୁରର ଏକ କ୍ରସରକୁ ଯାଇ ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ମାଗିଥିଲେ ଏମାନେ।
ଆମେ ଟୋଟାଲ ଚାରିଟା ସ୍ମଲ୍ ଆର୍ମସ୍, ଗୋଟେ ଦେଶୀ ବନ୍ଧୁକ, जो सीसीटीवी रिकॉर्डिंग सिस्टम ଥିଲା ସେ ବକ୍ସ ପ୍ଲସ୍ ମୋବାଇଲ ଏ ଯୋଉ ତାଙ୍କ ମୁଖା ଫୁକା ଆମେ ସିଜ୍ କରିଛୁ। ଏମାନେ जो ଅଛନ୍ତି ଦେଓଗଡ଼ର ଲୋକ ଅଛନ୍ତି ମୋଟା ମୋଟା ସବୁ, और ପ୍ଲସ୍ ତାଙ୍କର ଭଦ୍ରକରେ, କେଉଁଝରରେ, ଦେଓଗଡ଼ରେ ସବୁ ଜାଗାରେ ଡକାୟତି କେସ୍ ଅଛି, ରବରି କେସ୍ ଅଛି। ଇଏ ହାବିଚୁଆଲ ଅଫେଣ୍ଡର, ପୁରୁଣା କ୍ରିମିନାଲ ଅଛନ୍ତି ଏମାନେ।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଅରଡ଼ ବଜାର ଉପରେ ଚଢ଼ାଉ କରି 290 ଗ୍ରାମ ଓଜନର ବ୍ରାଉନ୍ ସୁଗାର ଜବତ କରିଛି। ତା ସହିତ ଘଟଣାରେ ସଲେହା ବିବି ନାମକ ଜଣେ ମହିଳାଙ୍କୁ ଗିରଫ ବି କରିଛି ପୋଲିସ। ଜବତ କରାଯାଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ସଲେହା ବିବିଙ୍କ ନିକଟରେ ବ୍ରାଉନ୍ ସୁଗାର ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସହଦେବଖୁଣ୍ଟା ଥାନା ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୁଇଟି ପୁଡ଼ିଆରେ 20 ଗ୍ରାମ ବ୍ରାଉନ୍ ସୁଗାର ଥିବାର ଜଣାପଡ଼ିଥିଲା। ଏଭଳି ଖୁଚୁରା ବେପାରୀମାନଙ୍କୁ କୋଲକାତା ଏବଂ ଖଡ଼ଗପୁରର ବ୍ୟବସାୟୀମାନେ ହାତ ବାରସି କରି ବିଭିନ୍ନ ଜାଗାରେ ନିଶା କାରବାର ଚଳାଇଛନ୍ତି। କଟକ ଜିଲ୍ଲା ନରସିଂହପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରା ଦେଶୀ ଏବଂ ଗଞ୍ଜେଇ ଜବତ କରାଯାଇଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ତରଫରୁ ନରସିଂହପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ନରସିଂହପୁର ଥାନା ଅନ୍ତର୍ଗତ ନୂଆପାଟଣା ଏବଂ ଚକ୍ରଗଡ଼ ଡିହସାହିରୁ 10 କେଜିରୁ ଅଧିକ ଗଞ୍ଜେଇ ଏବଂ 1000ରୁ ଅଧିକ ଦେଶୀ ଜବତ କରାଯାଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି ଅବକାରୀ ବିଭାଗ। ସାମଗ୍ରୀର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ବାହାନଗା ବଜାରସ୍ଥିତ ତାରିଣୀ ସାଇକେଲ ଷ୍ଟୋର ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ସାଇକେଲ ଷ୍ଟୋରର କିଣାବିକା ସମୟରେ କାଗଜପତ୍ର ଠିକ୍ ନଥିବା ଚଢ଼ାଉ ସମୟରେ ଜଣାପଡ଼ିଥିଲା। ଚଢ଼ାଉ ସମୟରେ ଆୟକର ବିଭାଗର ଅତିରିକ୍ତ କମିଶନର ରାଜାଶ୍ରୀ ସାହା, ଉଚ୍ଚ ପଦାଧିକାରୀ ଅବିନାଶ ଚାନ୍ଦ, ଅତିରିକ୍ତ ସେଲ୍ସ ଟ୍ୟାକ୍ସ ଅଫିସର ମନୋଜ କୁମାର ରାଉତ ପ୍ରମୁଖ ମନୋଜ କୁମାର ରାଉତରାୟ ଉପସ୍ଥିତ ରହିଥିଲେ। କଲ୍ୟାଣସିଂହପୁର କରପା ମୁତୁକୁଣି ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 30 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଅଭିଯୋଗ ଆସିଛି। ସେପଟେ ରାୟଗଡ଼ା ସହର ମଝିରେ ଥିବା ଇଲେକ୍ଟ୍ରିକ୍ ପୋଲରେ ନିଆଁ ଲାଗିଯିବାରୁ ବହୁ ମୂଲ୍ୟବାନ ତାର ପୋଡ଼ିଯାଇଛି। ତାପମାତ୍ରା ବୃଦ୍ଧି ଯୋଗୁଁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥିବାର ଅନୁମାନ କରାଯାଇଛି। ଇଲେକ୍ଟ୍ରିକ୍ ପୋଲରେ ନିଆଁକୁ ଦେଖି ସ୍ଥାନୀୟ ଲୋକେ ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ସରବରାହ ବନ୍ଦ କରି ନିଆଁକୁ ଆୟତ୍ତ କରିଥିଲେ। ପାଣି ପାଇଁ ରାସ୍ତାରୋକ କରାଯାଇଛି। ରାସ୍ତାର ସମ୍ପ୍ରସାରଣ ସମୟରେ ପାଣି ପାଇପ୍କୁ ଠିକାଦାର ଭାଙ୍ଗିଦେବାର ପ୍ରତିବାଦ କରିଛନ୍ତି ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଗାଁ ଲୋକେ। ପାଣି ପାଇପ୍ ଭାଙ୍ଗିବା ଦ୍ୱାରା ଗାଁ ଲୋକେ 2 ମାସ ହେବ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ କିଛି ଲାଭ ନ ମିଳିବାରୁ ଗାଁ ଲୋକେ ବଡ଼ଚଣା ଧାନମଣ୍ଡଳ ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରିଥିଲେ। ପରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସପ୍ତାହକ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ପାଇପ୍ ଚାଲୁଥିଲା ଆଗରୁ, ସେମାନେ ତାଡ଼ି ଦେଇଛନ୍ତି ସେ ପାଣି ପାଇପ୍ କି। ଏମାନେ ସବୁ କହିବା ହେତୁ ସେମାନେ କରିବେ କରିବେ ବୋଲି କରୁନାହାନ୍ତି। ଆଉ 8 ଦିନ 15 ଦିନ ଟାଇମ୍ ନେଉଛନ୍ତି। ଏଇଭଳିଆ କରି କରି ପାଣିଟା ଟୋଟାଲି ଆସୁନାହିଁ। ବହୁତ ଆମେ ହଇରାଣ ହେଉଛୁ, ଗଡ଼ିଆ ପୋଖରୀରୁ ପାଣି ଆଣୁଛୁ।
ଏଠି ଆଜି ଯେଉଁ ରାସ୍ତାରୋକ ହୋଇଛି ବା ରାସ୍ତାରୋକ ଆନ୍ଦୋଳନ କରାଯାଇଛି ବା ଜନସାଧାରଣ ମାନେ ଆଜି ଆଇନ ଶୃଙ୍ଖଳାକୁ ହାତକୁ ନେଇଛନ୍ତି, କାରଣ ହେଉଛି କେବଳ ପାନୀୟ ଜଳ। ପାନୀୟ ଜଳରୁ ଅତିଷ୍ଠ ହେବା ଫଳରେ ସେମାନେ ଆଜି ରାସ୍ତାରୋକ କରିଛନ୍ତି।
ଯେଉଁ R&B department ଯେଉଁ ନୂଆ ରାସ୍ତା କରୁଛି, 600 ମିଟର ଖଣ୍ଡେ ରାସ୍ତା ଖୋଳିକି ପାଇପଟାକୁ, PVC ପାଇପଟାକୁ ଫଟେଇ ଦେଇଛି, ଯାହାଫଳରେ ସେପଟେ ପାଣି ଯାଉନି। ବର୍ତ୍ତମାନ ମୁଁ ସବ୍ କଲେକ୍ଟରଙ୍କ ସାଙ୍ଗରେ କଥା ହେଉଥିଲି। ସବ୍ କଲେକ୍ଟର ବର୍ତ୍ତମାନ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଫୋନ୍ କରିଛନ୍ତି। ଯଦି ଭାଙ୍ଗିଲେ ରିପେୟାର କରିବା କଥା, ସେମାନେ ଆମକୁ ଜଣାଉନାହାନ୍ତି କି ଆମକୁ ରେସ୍ପଣ୍ଡ ମଧ୍ୟ କରୁନାହାନ୍ତି।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। କଟକ ବକ୍ସି ବଜାର ନିକଟରେ ନୂଆ କରି ଖୋଲିଥିବା ବାର୍କୁ ଆମ୍ ଆଦମୀ ପାର୍ଟି ଆପ୍ର ବିରୋଧ। ଏନେଇ କଟକ ନଗର ଆପ୍ ପକ୍ଷରୁ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବାର୍ ନିକଟରେ ମନ୍ଦିର, ଶିକ୍ଷାନୁଷ୍ଠାନ ଥିବାବେଳେ ବାର୍କୁ ଲାଇସେନ୍ସ କିପରି ପ୍ରଦାନ କରାଗଲା ବୋଲି ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଏଥିସହିତ ଡିସିପିଙ୍କୁ ସାକ୍ଷାତ କରି ଘଟଣାର ତଦନ୍ତ କରିବା ସହିତ ବାର୍ର ଲାଇସେନ୍ସ ରଦ୍ଦ କରିବାକୁ ମଧ୍ୟ ଆପ୍ ପକ୍ଷରୁ ଦାବିପତ୍ର ଦିଆଯାଇଛି।
କରୁଛୁ। ଡିସି ମହୋଦୟଙ୍କୁ ମଧ୍ୟ ଦାବି କରୁଛୁ, ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ବିନା ତଦନ୍ତ କରି ମନ୍ଦିର ଥାଇ, ମସଜିଦ୍ ଥାଇ, ଚର୍ଚ୍ଚ ଥାଇ, ମଦ୍ରସା ଥାଇ, ଶିକ୍ଷାନୁଷ୍ଠାନ ଥାଇ ସେ ଜାଗାରେ ସେ ପରିସରରେ କେଉଁ ପ୍ରକାର ସେ ଲାଇସେନ୍ସ ପ୍ରଦାନ କରାଗଲା, ସବୁ ନିୟମକୁ ତଳେ ପକାଇ ତାକୁ ଲାଇସେନ୍ସ ଦିଆଯାଇଛି ଏବଂ କାହା ସଲାସୁତୁରାରେ ଦିଆଯାଇଛି, ଯେଉଁମାନେ ଦେଇଛନ୍ତି ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ ଗଠନ କରାଯାଉ।
ବାଲେଶ୍ୱର ସହରରେ ଜବରଦଖଲ ଉଚ୍ଛେଦ ହୋଇଛି। ପୋଲିସ ଲାଇନ୍ଠାରୁ 5 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ଏବଂ ଡ୍ରେନ୍ ନିର୍ମାଣ ପାଇଁ ଉଚ୍ଛେଦ କରାଯାଇଛି। ସେଟଲମେଣ୍ଟ ଛକରେ ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ପରେ ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ, ଶିଳ୍ପାଞ୍ଚଳ ଥାନା ଅଧିକାରୀ, ସ୍ଥାନୀୟ ମାଜିଷ୍ଟ୍ରେଟ୍ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଚିହ୍ନଟ ହୋଇଥିବା ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ଲୋକେ ରାଜି ହୋଇଥିଲେ। ଏହି ଛକରେ ପ୍ରାୟ 34ଟି ଦୋକାନ ଏବଂ ଘରକୁ ପ୍ରଶାସନ ପକ୍ଷରୁ ବୁଲଡୋଜର ଲଗାଇ ଭଙ୍ଗାଯାଇଥିଲା। ଆଇନଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି।
ପୋଲିସ ଲାଇନ୍ ଛକରୁ ଯେଉଁଟା ମେନ୍ ରୋଡ଼କୁ NHକୁ ଟଚ୍ କରିବା ପାଇଁ ଏଠି ରାସ୍ତାଟି ଆମର PWD କରୁଛେ। ତ ଏଠି ରୋଡ଼ ସାଇଡ଼୍ ଏନକ୍ରୋଚମେଣ୍ଟ ହେଇଥିଲା, ତ କଞ୍ଜେଷ୍ଟେଡ଼ ବହୁତ ଥିଲା, ରାସ୍ତାଟା ହେଇପାରୁନଥିଲା। ଆଉ ବିଶେଷ କରି ଡ୍ରେନେଜ୍ ସିଷ୍ଟମଟା ଏଫେକ୍ଟ କରୁଥିଲା। ତ ଡ୍ରେନ୍ ରାସ୍ତାକୁ ତାକୁ ପ୍ରଶସ୍ତିକରଣ କରାଯିବ, ଡ୍ରେନ୍ କରାଯିବ। ସେଇଥିପାଇଁ ରୋଡ଼ ସାଇଡ଼୍ ଯେଉଁ ଏନକ୍ରୋଚ୍ କରିଥିଲେ ତାକୁ ଆମେ ବିଧିବଦ୍ଧ ଭାବରେ ନୋଟିସ୍ ଦେଇକି ତାକୁ ଏନକ୍ରୋଚ୍ କରୁଛୁ।
ଏଠି ରୋଡ ୱାଇଡନିଂ ହେବା ପାଇଁ ଗୋଟେ ସମୂହ ସ୍ୱାର୍ଥ ପାଇଁ ଲୋକମାନେ ପ୍ରଥମେ ଯେଉଁ ଏଜିଟେସନ୍ ଟିକେ ଭାବୁଥିଲୁ ହେବ ବୋଲି ଲୋକ ବି କିଛି ପ୍ରୋଟେଷ୍ଟ କରିଥିଲେ, ତାଙ୍କୁ ବୁଝାସୁଝା କଲା ପରେ ଲୋକ ରାଜି ହେଇଯାଇଛନ୍ତି। ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମେ 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମାଜିଷ୍ଟ୍ରେଟ୍ ଅଛନ୍ତି।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସଫଳ ହୋଇଥିବା ରାୟଗଡ଼ା ଜିଲ୍ଲାର 34 ଜଣ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବର୍ଦ୍ଧନା। ଆଜି ସଚିବାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଟ୍ୟାବ୍ଲେଟ୍, କମ୍ପ୍ୟୁଟର ପ୍ରଦାନ କରିଛନ୍ତି। ଏଥିସହିତ ସେମାନଙ୍କୁ ପାଠପଢ଼ା ଜାରି ରଖିବା ସହିତ ନିଜ ପରିବାର ଏବଂ ଗାଁର ସବୁ ପିଲା ଯେପରି ପାଠ ପଢ଼ିପାରିବେ ସେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଥିଲେ। ଏଥିରେ ଅନୁସୂଚିତ ଜାତି ଏବଂ ଜନଜାତି ବିକାଶ ବିଭାଗର ମନ୍ତ୍ରୀ ରମେଶ ମାଝୀ, ଉନ୍ନୟନ କମିଶନର ଆର୍ ବାଲକୃଷ୍ଣନ, ବିଭାଗୀୟ ସ୍ୱତନ୍ତ୍ର ସଚିବ ରଘୁପ୍ରସାଦ ଏବଂ ଅନୁସୂଚିତ ଜାତି ଏବଂ ଜନଜାତି ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଖିଳ ବିହାରୀ ଓତା ପ୍ରମୁଖ ଉପସ୍ଥିତ ଥିଲେ। କଟକ ଏସ୍ସିବି ମେଡିକାଲରେ ସେଣ୍ଟ୍ରାଲ ଆଇସିୟୁର ନୂତନ ୱାର୍ଡ ଉଦ୍ଘାଟିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାକୁ ଉଦ୍ଘାଟନ କରିଛନ୍ତି। କାଜୁଆଲିଟିର ଟ୍ରମା କେୟାର ୟୁନିଟ୍ ଉପର ମହଲାରେ ଏହି ଆଇସିୟୁ ଖୋଲାଯାଇଛି। ଆଗରୁ 9ଟି ବେଡ୍ର ସେଣ୍ଟ୍ରାଲ ଆଇସିୟୁ ଥିବାବେଳେ ଏବେ ଏହାକୁ 30 ବେଡ୍କୁ ସମ୍ପ୍ରସାରଣ କରାଯାଇଛି। ଆଇସିୟୁରେ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି। ଏହି ଆଇସିୟୁରେ କିଡନୀ ଡାୟାଲିସିସ୍ ସହିତ ହେପାଟାଇଟିସ୍ ଏବଂ HIV ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦେଖନ୍ତୁ, ଆମର କାଜୁଆଲିଟି ଏବଂ ଟ୍ରମା ଆଇସିୟୁ ପାଖରେ ଆମର ଗୋଟେ ସେଣ୍ଟ୍ରାଲ ଆଇସିୟୁ ଆଜି ଷ୍ଟାର୍ଟ ହେଇଛି ଏବଂ ଏଇ ସେଣ୍ଟ୍ରାଲ ଆଇସିୟୁରେ ଡିଫରେଣ୍ଟ ଫ୍ୟାସିଲିଟିଜ୍ ମଧ୍ୟ ରହିଛି। ଯେଉଁମାନଙ୍କର ରେନାଲ ଫେଲର ରହିବ, କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମରେ ଯେଉଁମାନେ ଡାୟାଲିସିସ୍ ହେବେ, ତାଙ୍କ ପାଇଁ ମଧ୍ୟ ଫ୍ୟାସିଲିଟିଜ୍ ରହିଛି।
ଟିଟଲାଗଡ଼ ପାତଲପଡ଼ାରେ ଘର ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର କରିଛି ମୁରିବାହାଲ ପୋଲିସ। ମୃତକ ଜଣକ ହେଉଛନ୍ତି ମମତା ମାଝୀ। ମୃତ ମମତା ପାତଲପଡ଼ା ଗାଁର ସୁକୁମାର ଭୋଇଙ୍କୁ ବିବାହ କରିଥିଲେ। ତେବେ ମମତାଙ୍କୁ ଯୌତୁକ ପାଇଁ ସୁକୁମାର ମାଡ଼ ମାରୁଥିବା କହିଛନ୍ତି ମୃତ ମମତାଙ୍କ ମାମୁଁ। ଭୁବନେଶ୍ୱର ଯିବା ଲାଗି ସୁକୁମାର ମମତାଙ୍କୁ ପିଇସା ଆଣିବାକୁ ବାପା ଘରକୁ ପଇସା ଆଣିବାକୁ ବାପାଙ୍କ ଘରକୁ ପଠାଇଥିଲେ। ମମତା ଆବଶ୍ୟକତାଠାରୁ କମ୍ ପଇସା ଆଣିବାରୁ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ମମତାଙ୍କ ପରିବାର ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବ ଉଦ୍ଧାର କରି ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛି। କୋଣାର୍କ ରାମଚଣ୍ଡୀ ନିକଟସ୍ଥ କୁଶଭଦ୍ରା ନଦୀ ମୁହାଣରେ ଅଚିହ୍ନା ବ୍ୟକ୍ତିର ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦ୍ରଭାଗା ସାମୁଦ୍ରିକ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ବୟସ 50ରୁ 55 ବର୍ଷ ହେବ। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଅଘଟଣ। ସ୍ୱେରେଜ ଟାଙ୍କି ସଫା କଲାବେଳେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଟାଙ୍କି ଭିତରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଥିବାର ସନ୍ଦେହ କରାଯାଉଛି। ଏମାନେ ମୃତକମାନେ ହେଉଛନ୍ତି ବିଭୂତି ନାୟକ ଏବଂ ମାନସ ନାୟକ। ଏମାନେ କଟକ ବଡ଼ମ୍ବା ଅଞ୍ଚଳର ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଶବଦାହ ଗୃହ ଏବଂ ପାଚେରୀ ଉଦ୍ଘାଟିତ ହୋଇଛି। ଏହାକୁ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦଙ୍କ ପାଣ୍ଠିରୁ 70 ଲକ୍ଷ ଟଙ୍କା ବ୍ୟୟରେ ମଶାଣି କାର୍ଯ୍ୟର ଉଦ୍ଧାର କରାଯାଇଥିଲା। ଏଥିସହିତ ପୌର ପରିଷଦ ଅଞ୍ଚଳରେ ସାଂସଦଙ୍କ ପାଣ୍ଠିରୁ 5ଟି ସ୍ଥାନରେ ଶବଦାହ ଗୃହ ମଧ୍ୟ ନିର୍ମାଣ କରାଯାଇଛି। ଶବଦାହ ଗୃହଗୁଡ଼ିକର ଉଦ୍ଘାଟନୀ ପରେ ଯୁକ୍ତ 2 ପରୀକ୍ଷାରେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଭେଟି ସବୁ ପ୍ରକାରର ସହାୟତା ଯୋଗାଇ ଦେବାକୁ ସାଂସଦ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦିନ ହେଲା ଡିମାଣ୍ଡ ଥିଲା ଏଇ ଶ୍ମଶାନ ଘାଟ ଗୁଡ଼ିକ ଡେଭଲପମେଣ୍ଟ କରିବା ପାଇଁ। ସେଟା ଯେଉଁ ସାଂସଦ ପାଣ୍ଠିରୁ ଦିଆହେଇଥିଲା ଗତ ବର୍ଷ, ତାର କାମ ଯେଉଁଠି ଯେଉଁଠି କମ୍ପ୍ଲିଟ୍ ହେଇଛି, ଆଜି ତାର ଉଦ୍ଘାଟନ ହେଲା। ମୁଁ ଯାଇଥିଲି କୁମାରୀ ଶୁଭଶ୍ରୀକୁ ଦେଖା କରିବା ପାଇଁ। ଆପଣ ଯେଭଳି କହିଲେ, ସେ ମେଟ୍ରିକରେ ଓଡ଼ିଶାରେ 2 ନମ୍ବର ରାଙ୍କ ରଖିଥିଲା, ଏବେ +2ରେ 3 ନମ୍ବର ରାଙ୍କ ରଖିଛି। ତାର ଇଚ୍ଛା ଅଛି ସାଇନ୍ସ ପଢ଼ିବା ପାଇଁ ଏବଂ UPSC ପରୀକ୍ଷା ଦେବା ପାଇଁ। ତାକୁ ପ୍ରୋତ୍ସାହନ କରିବା ପାଇଁ ଯାହା ସମ୍ଭବ ଆମେ କରୁଛୁ।
ବିଲ୍ ଗେଟ୍ସ ଫାଉଣ୍ଡେସନ ଏବଂ ସିଏମ୍ସି ପକ୍ଷରୁ କଟକ ଥୋରିଆ ସାହି ନିକଟରେ ଶୌଚାଳୟ ଉଦ୍ଘାଟନ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କଟକ ବାରବାଟୀର ବିଧାୟକ ଦେବାଶିଷ ସାମନ୍ତରାୟ। ସହରବାସୀଙ୍କ ସୁବିଧା ପାଇଁ ଏହି ଶୌଚାଳୟର ନିର୍ମାଣ କରାଯାଇଛି। ଏଥିରେ ମହିଳା, ପୁରୁଷ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ବେସିକାଲି କମ୍ୟୁନିଟି ଟଏଲେଟ୍ ହିସାବରେ ରଖାଯାଇଛି ଏବଂ ଏଠି ମହିଳାମାନଙ୍କ ପାଇଁ ସେକ୍ସନ ଅଛି, ପୁରୁଷମାନଙ୍କ ପାଇଁ ଗୋଟେ ସେକ୍ସନ ଅଛି। ଡିସେବଲ୍ଡ ମଧ୍ୟ ତାଙ୍କ ପାଇଁ ରାମ୍ପ କରାଯାଇଛି, ସେମାନେ ବି ମଧ୍ୟ ଶୌଚାଳୟକୁ ବ୍ୟବହାର କରିପାରିବେ। ଏଇଟା ଗୋଟେ ମିଳିତ ଉଦ୍ୟମ, ବିଲ୍ ଗେଟ୍ ଫାଉଣ୍ଡେସନ ଏବଂ CMC ଆଉ ଅନ୍ୟାନ୍ୟ ଡୋନର୍ସ ଅଛନ୍ତି।
କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର ଯୁବ ବିଜେଡିର ଜିଲ୍ଲା ସଭାପତି ଦାୟିତ୍ୱ ଗ୍ରହଣ ପରେ ସମସ୍ତ ସଭାପତିଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନୁଗୁଳ ଏବଂ ଢେଙ୍କାନାଳର ସଭାପତି ମଧ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ବିଜୁ ଯୁବ ସଂଗଠନକୁ କିପରି ଅଧିକ ସୁଦୃଢ଼ କରାଯିବ ସେ ନେଇ ଗୁରୁତ୍ୱ ଦିଆଯାଇଛି।
କିଭଳି ଭାବରେ ଜିଲ୍ଲା କମିଟି, ବ୍ଲକ କମିଟି ଏବଂ ଆଗାମୀ ଦିନର ରଣନୀତି କ'ଣ ରହିବ, ବିଜୁ ଯୁବ ଜନତା ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ଏବଂ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସରକାରଙ୍କର ଯେଉଁ ସଫଳତା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଯୁବ ବାହିନୀ ସେଥିରେ କିଭଳି ଭାବରେ ଅଗ୍ରଣୀ ଭୂମିକା ନେବ, ସେ ସମ୍ପର୍କରେ ସାଂଗଠନିକ ବିଷୟରେ ଆଲୋଚନା କରାଯାଇଥିଲା।
ମେ 20 ତାରିଖରୁ ଜୁନ୍ 5 ତାରିଖ ମଧ୍ୟରେ ରାଜ୍ୟର ସବୁ ବୁଥରେ ପହଞ୍ଚିବେ ବିଜେପିର 20,000 କର୍ମକର୍ତ୍ତା। ଏମାନଙ୍କୁ 15 ଦିନରେ 300 ନେତା ପ୍ରଶିକ୍ଷଣ ଦେବେ। ଏଥିପାଇଁ 6ଟି ଜୋନ୍ର 39ଟି ସ୍ଥାନରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେପି ଉପସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ହକ୍ ପାଇଁ ଲଢ଼େଇ ସହିତ ମୋ ବୁଥ୍ ସବୁଠାରୁ ମଜବୁତ ମୁଖ୍ୟ ଲକ୍ଷ୍ୟ ରହିବ। ସେହିପରି କେନ୍ଦ୍ର ଗରିବ କଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ବୋଲି ମଧ୍ୟ ସମୀର ମହାନ୍ତି କହିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ପ୍ରଥମେ ଚିକିତ୍ସାଳୟର ଅଫିସ ରେକର୍ଡ ଏବଂ ପରେ ରୋଗୀ ଥିବା ୱାର୍ଡ ବୁଲି ଦେଖିଥିଲେ। ଶେଷରେ ଡାକ୍ତରମାନଙ୍କ ସହିତ ଆଲୋଚନା ବି କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳ କଳ୍ପତରୁ ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ସବୁ ଅଫିସ ଗୁଡ଼ାରେ ଯାଇଛୁ ଆଉ ଏଇଟା ହସ୍ପିଟାଲରେ ଯେଉଁ ଯେଉଁ ଅସୁବିଧା ଅଛି, ଆମେ ଡକ୍ଟରମାନଙ୍କ ସାଙ୍ଗେ କଥା ହେଇକି ଯେତେ ଶୀଘ୍ର ହେଇପାରିବୁ ଟିକେ ଇମ୍ପ୍ରୁଭମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ।
ସମୟ ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।